ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିଥିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରର ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ ଯେଉଁମାନେ ଆପଣମାନେ ଆବେଦନ କରିଛନ୍ତି, ଯାହାର ଲାଷ୍ଟ ଡେଟ୍ ପଳେଇଛି, କିନ୍ତୁ ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ପାଇଁକା ଏକ ଅତ୍ୟନ୍ତ ଖୁସିର ଖବର। ସେମାନଙ୍କର ଯେଉଁ ରିଟନ୍ ଏକ୍ଜାମ୍ର ଡେଟ୍ ସେଟା ଲିକ୍ ହେଇକି ଆସିଛି। ତ ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଦେଖିପାରୁଥିବେ କି ଏହି ପୋଷ୍ଟ ପାଇଁ ଯେଉଁ ଆପଣମାନଙ୍କ ରିଟନ୍ ଏକ୍ଜାମ୍ ଅଛି, ଯେଉଁ ରିଟନ୍ ଟେଷ୍ଟ ଆପଣମାନଙ୍କ ପାଇଁକା କେଉଁଠାରେ ଦିଆଯାଇ ନାହିଁ, ତାର ଡେଟ୍ ଆକ୍ଚୁଆଲି ଆସିଛି ହେରି। ସେଥିପାଇଁ ଆଗକୁ ଟିକେ ଭିଡ଼ିଓ ଟିକେ ଆପଣଙ୍କୁ ଦେଖନ୍ତୁ। ମୁଁ ଆପଣଙ୍କ ପାଖରେ ମୋର ପୁରା ପ୍ରମାଣ ସହିତ ଅଛି, ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କୁ। ତେଣୁକରି ଚିନ୍ତା କରନ୍ତୁ ନାହିଁ, ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏ ହେଲା ତାର ଯେଉଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟଟା। ତ ଆଡ଼ଭର୍ଟାଇଜମେଣ୍ଟରେ ବି କେଉଁଠାରେ ବି ଆପଣଙ୍କର ସ୍ଥାନ, କେଉଁଠାରେ ଏକ୍ଜାମ୍ ହେବ, କୌଣସିଠାରେ ବି ମେନସନ୍ ହେଇନାହିଁ। ସେଥିପାଇଁ ଦେଖନ୍ତୁ, ପ୍ଲେସ୍ ଏବଂ ଡେଟ୍ କେଉଁଠାରେ ବି ମେନସନ୍ ହେଇନାହିଁ। ତେଣୁକରି ଆପଣମାନଙ୍କ ପାଇଁ ମୋ ପାଖରେ ଏକ ପ୍ରମାଣ ସହିତ ଅଛି। ଆପଣମାନେ ଡେଟ୍ କେବେ ଏବଂ କେଉଁଠାରେ ଅଛି, ପୁରା ଡିଟେଲ୍ସ ମୋ ପାଖରେ ଅଛି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କେଉଁଠାରେ ହେବ, କ'ଣ ହେବ ଏବଂ ଏକ୍ଜାମ୍ର କେତେ କେତେ ମାର୍କର ହେବ, କ'ଣ ହେବ, ମୁଁ ଆପଣଙ୍କୁ ସବୁ କହିବି। ଆପଣଙ୍କର କେଉଁଠାରେ ଏକ୍ଜାମ୍ ହେବ, କ'ଣ ହେବ, କେମିତି ହେବ, ମୁଁ ଆପଣଙ୍କୁ ସବୁ କହିବି। ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଆପଣଙ୍କ ପାଖରେ ପୁରା ମୋ ପାଖରେ ଅଛି କେବେ କ'ଣ ଡେଟ୍ ହେବ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଲେଟର୍ ନମ୍ବର ଆସିଛି, ଯାହାକି ଆସିଲାଣି। ସେଥିପାଇଁକା ଆପଣମାନଙ୍କର ଦେଖନ୍ତୁ, ଏଇଠି ସଫା ସଫା ଅଛି ରିଟର୍ନ ଡେଟ୍ କେବେ ଅଛି। ରିଟର୍ନ ଡେଟ୍ ହେଉଛି ଆକ୍ଚୁଆଲି 29/8/2021 ସଣ୍ଡେରେ ଆପଣମାନଙ୍କର ରିଟର୍ନ ଡେଟ୍ ଏଇଠି ଦେଖିପାରୁଥିବେ। 29/8/2021 ସଣ୍ଡେରେ ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ରିଟର୍ନ ଏଇ ଡେଟ୍ରେ ହିଁ ହେବ। ତ କ'ଣ କ'ଣ ଏକ୍ଜାମ୍ ହେବ? ତ 2 2 ଘଣ୍ଟାର 4 ଘଣ୍ଟାର ଏକ୍ଜାମ୍ ଅଛି, ମଝିରେ ଆପଣଙ୍କର 2 ଘଣ୍ଟାର ବ୍ରେକ୍ ଅଛି। ସେଇଟା ବି ଆପଣଙ୍କୁ ଦେଖନ୍ତୁ, ପ୍ରଥମ ଯେଉଁ 2 ଘଣ୍ଟାରେ କ'ଣ କ'ଣ ଏକ୍ଜାମ୍ ଅଛି ଏବଂ କ'ଣ କ'ଣ ଏକ୍ଜାମ୍ ଅଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତେଣୁକରି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଯେଉଁ ଆପଣଙ୍କର 400 ମାର୍କ ଟୋଟାଲ୍ ରିଟର୍ନ ଏକ୍ଜାମ୍ ଅଛି।
ଟୋଟାଲ୍ ଆମର 400 ମାର୍କର କୋଶ୍ଚିନ୍ ଅଛି, ଯେଉଁଥିରେ କି ପେପର୍ 1 ଆଉ ପେପର୍ 2 ଅଛି। ପେପର୍ 1ରେ 100ଟି କୋଶ୍ଚିନ୍, ଗୋଟେ କୋଶ୍ଚିନ୍ କି 2 ମାର୍କ ହିସାବରେ 200 ମାର୍କ ଏବଂ ପେପର୍ 2ରେ ହେଉଛି 100ଟି କୋଶ୍ଚିନ୍, ଗୋଟିଏ ପେପର୍କୁ 2ଟି ମାର୍କ ମଧ୍ୟ 200 ମାର୍କ। ତେଣୁକରି ପେପର୍ 1 ଯେଉଁ ଅଛି, ପେପର୍ 1 ହେଉଛି 2 ଆୱାର ଏବଂ ପେପର୍ 2 ଅଛି ମଧ୍ୟ ସେଇଟା 2 ଆୱାର। ପେପର୍ 1ରେ ଅଛି ଜେନେରାଲ୍ ଆୱାରନେସ୍ ଏବଂ ମ୍ୟାଥମେଟିକ୍ସ, ଯାହାକି 10th ଷ୍ଟାଣ୍ଡାର୍ଡ଼ର, ଏବଂ ପେପର୍ 2ରେ ଯେଉଁଟା ଅଛି ଜେନେରାଲ୍ ଇଂଲିଶ ଅଛି, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର, ଏବଂ କମ୍ପ୍ୟୁଟର ଟେଷ୍ଟ ଅଛି, ରିଟନ୍ ଟେଷ୍ଟ ଅଛି ତା ଦେହରେ। ତାପରେ MS window ଅଛି, MS office ଅଛି, MS window ଅଛି, MS power point ଅଛି, MS Excel ଅଛି। ଆଉ ଗୋଟେ ଅଛି, ଯେହେତୁ ଏଇଟା ଆମର ଓଡ଼ିଶାର ପୋଷ୍ଟ, ସେଥିପାଇଁ ଗୋଟେ ଓଡ଼ିଆ ଟେଷ୍ଟ ମଧ୍ୟ ଗୋଟେ ଅଛି। ଓଡ଼ିଆ ଟେଷ୍ଟ ମଧ୍ୟ 25ଟି କୋଶ୍ଚିନ୍ ଆସିବ, ଯାହାର 2 2 ମାର୍କ ହିସାବରେ 50 ମାର୍କର ଟୋଟାଲ୍ ଉପରେ ରହିବ। ତାପରେ ଦେଖନ୍ତୁ, ଆମର ଏଇଠି ଏଇ ଯେଉଁ କୋଶ୍ଚିନ୍ ଟେଷ୍ଟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ 100 ପ୍ରଥମ ପେପରଟି ହେଉଛି ଆପଣଙ୍କର 10ଟାରୁ 2ଟା ପର୍ଯ୍ୟନ୍ତ, ସରି, 10ଟାରୁ 12ଟା ପର୍ଯ୍ୟନ୍ତ ଏବଂ ପେପର 2ଟା ହେଉଛି ଆମର, ଏ ଦେଖନ୍ତୁ, ପେପର 1ଟା ହେଉଛି 10ଟାରୁ 12ଟା ଏବଂ ପେପର 2ଟା ହେଉଛି 3ଟାରୁ 5ଟା। ଆପଣଙ୍କର 2 ଘଣ୍ଟା ରେଷ୍ଟ ରହୁଛି ମଝିରେ ଏବଂ ଗୋଟେ ଦିନରେ ହିଁ।
ତାପରେ ବି ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଯାହାକି 1:4, ଅର୍ଥାତ୍ 0.5 ମାର୍କ ହେଉଛି ଆପଣଙ୍କର ମାଇନସ୍ ମାର୍କିଂ ଅଛି ବା ନେଗେଟିଭ୍ ମାର୍କିଂ ଅଛି, ଯାହାକି ଆପଣ ଯଦି ଗୋଟାଏ କୋଶ୍ଚିନ୍ର ଆନ୍ସର୍ ଭୁଲ କରନ୍ତି, ତାହେଲେ ଆପଣଙ୍କର 0.5 ବା ଅଧା ମାର୍କ କଟାଯିବ। ଯଦି ଚାରୋଟି ଭୁଲ କରନ୍ତି, ତାହେଲେ 2 ମାର୍କ କଟାଯିବ, ଦୁଇଟି ଭୁଲ କଲେ 1 ମାର୍କ କଟାଯିବ। ତାପରେ କ'ଣ ଅଛି ନା, ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ କରେ, ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁକା ଦେଖନ୍ତୁ, ଏଠି ନୋଟ୍ ଅଛି କ'ଣ, ଯେଉଁମାନେ SC, ST, SEBC, women ଆଉ ex serviceman and sports candidate, ସେମାନେ 30% ମାର୍କ ରଖିବା ଦରକାର, ଅର୍ଥାତ୍ 400 ମାର୍କରୁ 120 ମାର୍କ ରଖିବା ନିତାନ୍ତ ଆବଶ୍ୟକ। ଏବଂ ପୁରୁଷ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ SC, ST, SEBC, PWD ଆଉ ex serviceman, sports category shall be 35%, ଅର୍ଥାତ୍ 400ରୁ 140 ମାର୍କ ରଖିବା ଦରକାର।
ଏବଂ କ୍ୱାଲିଫାଏ ଏବଂ minimum qualify for all candidate 20 mark skill test ଯେଉଁ ଅଛି, ତା ଦେହରେ ଆମେ 20 ମାର୍କ ନ ରଖିଲେ କ୍ୱାଲିଫାଏ କରିପାରିବା ନାହିଁ। ଯେଉଁମାନେ ଏବଂ ସ୍କିଲ୍ ଟେଷ୍ଟ ଯେଉଁଗୁଡ଼ା ରହିଲା, MS window ହେଲା, MS office ହେଲା, MS Window, MS PowerPoint, MS Excel ରହିଲା, ତା ପାଇଁ ଯେଉଁମାନେ ଏଥିରେ କ୍ୱାଲିଫାଏ କରିବେ, ଅର୍ଥାତ୍ ଏଇ ଯେଉଁ 1:3 ହିସାବରେ ମାର୍କ ରଖାଯିବ, ଅର୍ଥାତ୍ ଗୋଟେ ପୋଷ୍ଟକୁ ତିନି, ଯେଉଁ 300, ଗୋଟେ ପୋଷ୍ଟକୁ ତିନିଟା ପିଲା ହିସାବରେ ଯେଉଁ ରଖାଯିବ। ଅର୍ଥାତ୍ 1000 ପୋଷ୍ଟ ଅଛି ମନେକର, 1000 ପୋଷ୍ଟକୁ ତିନିଟା ପୋଷ୍ଟ ହିସାବରେ ଗଲେ 3000 ଯେଉଁ ପିଲା ରହିଲେ, 3000 ପିଲାଙ୍କ ଭିତରେ ଏଇଟା ସ୍କିଲ୍ ଟେଷ୍ଟ କରାଯିବ ଏବଂ 3000 ପିଲାଙ୍କ ଭିତରେ ଯେଉଁ 1 ଆୱାରରେ 50 ମାର୍କର ଡ୍ୟୁରେସନ୍ ରହିବ। ଏଇଟା ଦେଖନ୍ତୁ ସ୍କିଲ୍ ଟେଷ୍ଟର ଯେଉଁ ରହିଲା।